କରୋନାର ଦ୍ୱିତୀୟ ଲହରକୁ ଦେଖି ରାଜସ୍ଥାନ ସରକାର କଡ଼ା କଟକଣା ଜାରି କରିଛନ୍ତି। ମେ 14 ତାରିଖ ଅକ୍ଷୟ ତୃତୀୟା ଦିନ ଓ ପିପଲ ପୂର୍ଣ୍ଣିମା ଅବସରରେ ପ୍ରଶାସନର କଡ଼ା ନଜର ରହିବ। ବିବାହ ସମାରୋହରେ 50 ଜଣରୁ ଅଧିକ ଅତିଥି ସାମିଲ ହେଲେ 25,000 ଟଙ୍କା ଜରିମାନା ଲଗାଯିବ। ବ୍ୟାଣ୍ଡ ବାଜା ପାର୍ଟିକୁ ସରକାର 50 ଅତିଥି ସଂଖ୍ୟାଠୁ ଅଲଗା ରଖିଛନ୍ତି। ଗୃହ ବିଭାଗ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟପାଳକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଓ ବ୍ଲକ ଅଧିକାରୀଙ୍କୁ ଜରିମାନା ଲଗାଇବା ଦାୟିତ୍ୱ ପ୍ରଦାନ କରାଯାଇଛି। ମେ 31 ଯାଏଁ ବିବାହ ସମେତ ଅନ୍ୟ ବ୍ୟକ୍ତିଗତ ସମାରୋହରେ 50ରୁ ଅଧିକ ଅତିଥିଙ୍କୁ ଡାକିବାକୁ ଅନୁମତି ଦିଆଯାଇ ନାହିଁ। କୋଭିଡ ପ୍ରୋଟୋକଲ ଉଲ୍ଲଂଘନ କଲେ ବିବାହ ମଣ୍ଡପ ସିଲ୍ କରାଯିବ। ଗାଇଡଲାଇନ୍ ଉଲ୍ଲଂଘନ କଲେ ଭାରୀ ଜରିମାନା ଓ ଦଣ୍ଡବିଧାନ ରହିଛି। ଗୃହ ବିଭାଗ ସ୍ପଷ୍ଟ ଭାବେ କହିଛି ଯେ ଗାଇଡଲାଇନ୍ ପାଳନ ନ କଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଏହା ସହିତ ଅଲଗା ଅଲଗା ନିୟମ ପାଇଁ ଅଲଗା ଅଲଗା ଜରିମାନା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।